କୃଷ୍ଣ ଦେବାୟ ନମୋ ନମଃ। ମୋର ଏହି ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କୃଷ୍ଣଙ୍କ କୃପାରୁ ସମସ୍ତେ କୁଶଳରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ଅମିତା ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ତୃତୀୟ ଶ୍ଲୋକ ଆପଣମାନଙ୍କ ଆଗରେ ତୋଳି ଧରିବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣିବେ। କୃଷ୍ଣଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ନିଶ୍ଚୟ ମିଳିବ। ଏବେ ଆମେ ଭାଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକାର କିଛି କଥା ଶୁଣିବା। ମଳିନେ ମୋଚନଂ ପୁଂସା ଜଳସ୍ନାନଂ ଦିନେ ଦିନେ, ସକୃତ ଗୀତାମୃତ ସ୍ନାନଂ ସଂସାର ମଳନାଶନମ୍। ବ୍ୟକ୍ତି ପ୍ରତିଦିନ ଜଳରେ ସ୍ନାନ କରି ଶୁଦ୍ଧ ହୁଏ, କିନ୍ତୁ ଜଣେ ଥରେ ମାତ୍ର ଭଗବତ ଗୀତା ରୂପ ପବିତ୍ର ଗଙ୍ଗା ଜଳରେ ସ୍ନାନ କରେ, ସେ ତାର ଭୌତିକ ଜୀବନର ସମସ୍ତ ମଇଳାକୁ ଧୋଇ ସଫା କରିଦିଏ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। କାରଣ ଭଗବତ ଗୀତା ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କୁହାଯାଇଅଛି, ତେଣୁ ବ୍ୟକ୍ତି ଅନ୍ୟ କୌଣସି ବୈଦିକ ସାହିତ୍ୟ ପାଠ କରିବା ଦରକାର ନାହିଁ। ବ୍ୟକ୍ତି ନିୟମିତ ଭାବେ ମନୋଯୋଗ ସହକାରେ ଭଗବତ ଗୀତା ଅଧ୍ୟୟନ ଓ ଶ୍ରବଣ କରିବା ଉଚିତ। ଆଧୁନିକ ଯୁଗରେ ମାନବ ସାଂସାରିକ କର୍ମରେ ଏତେ ବ୍ୟସ୍ତ ଯେ ସମସ୍ତ ବୈଦିକ ଶାସ୍ତ୍ର ଅଧ୍ୟୟନ କରିବାକୁ ତାର ସମୟ ନାହିଁ କିମ୍ବା ଏହା ସମ୍ଭବପର ନୁହେଁ। କିନ୍ତୁ ଏତେ ଦରକାର ନାହିଁ, ଏହି ଗୋଟିଏ ଗ୍ରନ୍ଥ ଭଗବତ ଗୀତା ଯଥେଷ୍ଟ, କାରଣ ଏହା ସମସ୍ତ ବୈଦିକ ସାହିତ୍ୟର ସାର ଅଟେ ଏବଂ ଏହା ସ୍ୱୟଂ ପରମପୁରୁଷ ଭଗବାନଙ୍କ ଦ୍ୱାରା କୁହାଯାଇଅଛି। ଗୀତା ମାହାତ୍ମ୍ୟ 4ରେ କଥିତ ଅଛି, ଭାରତାମୃତ ସର୍ବସ୍ୱଂ ବିଷ୍ଣୁ ବକ୍ତାଦ ବିନିଃସୃତମ୍, ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେ ଗଙ୍ଗାଜଳ ପାନ କରେ ସେ ମୁକ୍ତି ପାଏ, କିନ୍ତୁ ଯେ ଭଗବତ ଗୀତା ରୂପ ଗଙ୍ଗାଜଳକୁ ପାନ କରେ ତା କଥା ବା କ'ଣ କହିବା? ଗୀତା ହେଉଛି ମହାଭାରତର ଅମୃତ, କାରଣ ଏହା ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା କୁହାଯାଇଅଛି। ଭଗବାନ ଶ୍ରୀକୃଷ୍ଣ ଆଦି ବିଷ୍ଣୁ ଅଟନ୍ତି। ଏହି ଗୀତା ରୂପକ ଗଙ୍ଗାଜଳକୁ ପାନ କରି ଆଉ ପୁନର୍ଜନ୍ମ ହୁଏ ନାହିଁ। ଏହା ପରମପୁରୁଷ ଭଗବାନଙ୍କ ମୁଖରୁ ଗଳୁଥିବା ଅମୃତ ଅଟେ ଏବଂ କଥିତ ଅଛି ଯେ ଭଗବାନଙ୍କର ପାଦପଦ୍ମରୁ ଗଙ୍ଗା ନିର୍ଗତ ହୋଇଅଛି। ଅବଶ୍ୟ ଭଗବାନଙ୍କର ମୁଖ ଓ ପାଦ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ, କିନ୍ତୁ ଆମ ସ୍ଥିତିରେ ଆମ୍ଭେମାନେ ଏହା ଭାବିପାରୁ ଯେ ଗଙ୍ଗା ଅପେକ୍ଷା ଭଗବତ ଗୀତା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 3 ଶ୍ରବଣ କରିବା। ଶ୍ଲୋକ 3। ସ ଏବାୟଂ ମୟା ତେଦ୍ୟ ଯୋଗଃ ପ୍ରୋକ୍ତଃ ପୁରାତନଃ, ଭକ୍ତୋऽସି ମେ ସଖା ଚେତି ରହସ୍ୟଂ ହେତଦୁତ୍ତମମ୍। ଏହାର ଅନୁବାଦ, ତୁମେ ମୋର ଭକ୍ତ ଏବଂ ସଖା ଅଟ, ତେଣୁ ମୁଁ ଆଜି ତୁମକୁ ସେହି ପୁରାତନ ଯୋଗ କଥା ଅର୍ଥାତ୍ ଜୀବର ଭଗବାନଙ୍କ ସହ ଥିବା ସମ୍ବନ୍ଧ ବିଜ୍ଞାନ କଥା କହୁଛି। ତୁମେ ମୋର ଅତି ପ୍ରିୟ ଭକ୍ତ ଓ ସଖା ହୋଇଥିବାରୁ ତୁମେ ଏ ବିଜ୍ଞାନର ଦିବ୍ୟ ରହସ୍ୟକୁ ବୁଝିପାରିବ। ଏହାର ଭାବାର୍ଥ, ଦୁଇ ପ୍ରକାର ଲୋକ ଅଛନ୍ତି, ଭକ୍ତ ଓ ଅସୁର। ଭଗବାନ ଏ ବିରାଟ ବିଜ୍ଞାନକୁ ଶିକ୍ଷା ଦେବା ନିମିତ୍ତ ଅର୍ଜୁନଙ୍କୁ ବାଛିଲେ, କାରଣ ସେ ହେଉଛନ୍ତି ଭଗବାନଙ୍କର ଜଣେ ପ୍ରିୟ ଭକ୍ତ। କିନ୍ତୁ ଯେ ଅସୁର ଏ ରହସ୍ୟମୟ ମହାନ ବିଜ୍ଞାନକୁ ବୁଝିପାରିବ ନାହିଁ, ତା ପକ୍ଷରେ ଏହାକୁ ବୁଝିବା ସମ୍ଭବପର ନୁହେଁ। ଏହି ଭଗବତ ଗୀତା ବିଜ୍ଞାନ ଏହି ମହାନ ଗ୍ରନ୍ଥର ଅସଂଖ୍ୟ ସଂସ୍କରଣ ଅଛି, କିନ୍ତୁ ସେଗୁଡ଼ିକ ମଧ୍ୟରୁ କେତେକ ଭକ୍ତମାନଙ୍କ ଦ୍ୱାରା ଲିଖିତ ଓ ଆଉ କେତେକ ଅସୁରମାନଙ୍କ ଦ୍ୱାରା ଲିଖିତ। ଭକ୍ତମାନେ ଦେଇଥିବା ଭାଷ୍ୟ ହେଉଛି ପ୍ରକୃତ ଭାଷ୍ୟ, କିନ୍ତୁ ଅସୁରମାନଙ୍କର ଭାଷ୍ୟ ପ୍ରକୃତ ଭାଷ୍ୟ ନୁହେଁ, ଏହା ଅଦରକାରୀ ଅଟେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପେ ଗ୍ରହଣ କଲେ। ତେଣୁ ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରୁଥିବା ଗୀତାର ଯେକୌଣସି ଭାଷ୍ୟ ପ୍ରକୃତ ଭକ୍ତିଯୋଗ ବିଜ୍ଞାନ ଅଟେ। କିନ୍ତୁ ଅସୁରମାନେ କୃଷ୍ଣଙ୍କ ସମ୍ବନ୍ଧରେ ଅନେକ ମନଗଢ଼ା କଥା ସେଥିରେ ଯୋଗ କରନ୍ତି ଏବଂ ସାଧାରଣ ଲୋକ ଓ ପାଠକମାନଙ୍କୁ ପଥଭ୍ରାନ୍ତ କରାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଉପଦେଶ ସେମାନେ ଦିଅନ୍ତି ନାହିଁ। ତେଣୁ ବ୍ୟକ୍ତି ଅର୍ଜୁନଙ୍କଠାରୁ ଆରମ୍ଭ ହୋଇଥିବା ପରମ୍ପରାକୁ ଅନୁସରଣ କରିବାକୁ ଏବଂ ତଦ୍ୱାରା ଉପକୃତ ହେବାକୁ ଚେଷ୍ଟା କରିବା ଉଚିତ। ରାଧେ ରାଧେ ଦୋସ୍ତ। ମୋର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। କୃଷ୍ଣଙ୍କର ଆଶୀର୍ବାଦ କୃପା ସବୁବେଳେ ଆପଣମାନଙ୍କ ଉପରେ ରହିବ। ଏବେ ମୁଁ ରହୁଛି। ରାଧେ ରାଧେ।